କୋରାପୁଟ ସରକାରୀ ହାଇସ୍କୁଲ ସଭାଗୃହଠାରେ ମୋ ସ୍କୁଲ ଅଭିଯାନର ପଞ୍ଚମ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, କୋଟସର ନିର୍ଦ୍ଦେଶକ ପିସି ମହାପାତ୍ର, କୋରାପୁଟ ସରକାରୀ ବାଳିକା ହାଇସ୍କୁଲ କମିଟିର ସଭାପତି ଅରୁଣ କୁମାର ସାହୁ, ଉମୁରି ହାଇସ୍କୁଲର ସଭାପତି ପଦ୍ମଲାମ ଖରା, ଶୋଭା ଅନୁଷ୍ଠାନର ସଭାପତି ମଦନ କିର୍ସାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୋ ସ୍କୁଲ ଅଭିଯାନରେ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ 14 ଗୋଟି ବ୍ଲକ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ, ଆଲୁମିନି, ଛାତ୍ରଛାତ୍ରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମ ତ 5 ବର୍ଷର ପୂର୍ତ୍ତି ଉପଲକ୍ଷେ ଆମେ ପାଳନ କରୁଛୁ। ଯେତେବେଳେ ନଭେମ୍ବର 14, 2017 କାର୍ଯ୍ୟକ୍ରମଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ, ସେତେବେଳେ ସେଇ ଯେଉଁ ଏ ଗୋଟେ ଅନନ୍ୟ ପ୍ରୋଗ୍ରାମ ଥିଲା। ଏଥିରେ ସମସ୍ତଙ୍କର ସହଯୋଗ ସେ କାମନା କରିଥିଲେ। ଆଉ ଆଜି ମଧ୍ୟ ଗାଁ ଗହଳିରେ ସମସ୍ତ ପିତା ମାତା, ଅଭିଭାବକ, NGO, SMC ସମସ୍ତଙ୍କର ଅଂଶଗ୍ରହଣରେ ବହୁତ ଆଗକୁ ଯାଇଛି ଏବଂ ପ୍ରତ୍ୟେକ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇଟା ସାହାଯ୍ୟ ସହଯୋଗ କରିପାରିଛି। ସମସ୍ତ ବିଦ୍ୟାଳୟରେ ଏଥିପାଇଁ ଗୋଟିଏ ଗୋଟିଏ ଆକାଉଣ୍ଟ ବି ଖୋଲା ହେଇଛି। ଆଜି ସୁଦ୍ଧା 2994 ଗୋଟି ପ୍ରୋଜେକ୍ଟ ମଧ୍ୟ ସେଥିରେ ସାମିଲ ହେଇଛି ଏବଂ ସେଥିପାଇଁ 61,994 ଲୋକ ସେଥିରେ ଅଂଶୀଦାର କରି ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ଏ ଭିତରେ ଆମର ଆଲୁମିନି ହିସାବରେ 2,13,000 ସହିତ ଆମେ କନେକ୍ଟ କରିଛୁ ଏବଂ 1,69,000 ଆଲୁମିନି ଆମ ସହିତ ସହଯୋଗ କରିଛନ୍ତି। ଆଉ ଏଥିରେ ଆମର 1,75,55,551 ଟଙ୍କା ଆମେ ପାଣ୍ଠି ସଂଗ୍ରହ କରିଛୁ। ତା'ର ଦୁଇଗୁଣା ପାଣ୍ଠି ଆମେ ତା'ର ମ୍ୟାଚିଂ ଗ୍ରାଣ୍ଟ ଆକାରରେ ପାଇକି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିବାରେ ସହାୟକ ହେଇପାରିଛି।
ନା ଦୟାସିନ୍ଧୁ ବାଗ, ବ୍ଲକ ଶିକ୍ଷା ଅଧିକାରୀ, ଦଶମନ୍ତପୁର। ଆଉ ମୋ ସ୍କୁଲ ଅଭିଯାନ ଏଇଟା ସୃଷ୍ଟି ହେଲା ଏଇ 2017ରେ ନଭେମ୍ବର 14। ୟାର ଲକ୍ଷ୍ୟ ହେଲା, ଆଉ ଗଭର୍ଣ୍ଣମେଣ୍ଟ ତ ଯେତେ ଡେଭଲପମେଣ୍ଟ କରିଛନ୍ତି ସ୍ୱାଗତ ଯୋଗ୍ୟ, ତଥାପି ସ୍କୁଲର ଆଉ ଅଧିକା ଡେଭଲପମେଣ୍ଟ ପାଇଁ ସରକାର ଗୋଟେ ଖୋଲା ଭାବରେ ପୁରାତନ ଛାତ୍ରଛାତ୍ରୀ ଉପରେ ଗୋଟେ ଆଶା ବା କାର୍ଯ୍ୟନ୍ୟସ୍ତ ଚିନ୍ତା କରିଛନ୍ତି। ତାକୁ ସ୍ୱାଗତ କରି ଆଉ ଯେଉଁମାନେ ଭାଗ ନେଉଛନ୍ତି ସେମାନେ କିଛି ଅନୁଦାନ ପ୍ରଦାନ କରନ୍ତି, ଆଉ ତାକୁ ଦେଖି ଦୁଇ ଗୁଣ ସରକାର ଯେଉଁ ପଇସା ଦିଅନ୍ତି, ଏହାକୁ ନେଇ ସ୍କୁଲର ସମଗ୍ର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ସୁନ୍ଦର ରାସ୍ତା ଫିଟି ଯାଇଛି, ଯାହାଫଳରେ ଯେଉଁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସେ ବିଦ୍ୟାଳୟ ପାଇଁ ଯେତେ ମନୋଯୋଗୀ ହେବେ, ସେ ପ୍ରକାରରେ ସେ ବିଦ୍ୟାଳୟର ଉନ୍ନତି ପାଇଁ ଆଗେଇ ନେଇପାରିବେ। ଆଉ ଏହାକୁ ଲକ୍ଷ୍ୟ କରି ଆମ ବ୍ଲକରେ ବର୍ତ୍ତମାନ ପାଇଁ 200 ବିଦ୍ୟାଳୟ ଅଛି। ଆଉ ତିନିଟି ଆମର ପ୍ରାଇଭେଟ୍ ବିଦ୍ୟାଳୟ ଛାଡ଼ିଦେଲେ ସବୁ ବିଦ୍ୟାଳୟ, 125ଟି ବିଦ୍ୟାଳୟ ଅନୁଦାନ ଦେଇ ଇଏ କରିଛନ୍ତି। ଆଉ ଆମର 65ଟି ବିଦ୍ୟାଳୟ ସେମାନେ ଜିନିଷ ଆକାରରେ କିଛି ଦେଇ ବିଦ୍ୟାଳୟର ସହଯୋଗ କରିଛନ୍ତି। ସାତଟି ବିଦ୍ୟାଳୟ ସେମାନେ କ'ଣ କରିଛନ୍ତି, ପରିଶ୍ରମ କରି ଆଉ ସହଯୋଗ କରିଛନ୍ତି। ତେଣୁ ଏହାକୁ ସମସ୍ତେ ବୁଝି ନେଲେଣି। ଯେହେତୁ ଯେଉଁ ଜାଗାମାନଙ୍କରେ ଆଉ ଲୋକଙ୍କର ଆୱାରନେସ୍ ଟିକେ କମ୍ ଅଛି, ସେମାନଙ୍କୁ ବୁଝାଇବାକୁ ପଡ଼ୁଛି। ବୁଝାଇଲା ପରେ ସେମାନେ ଶ୍ରମଦାନରେ ଆଗେଇ ବଢ଼ୁଛନ୍ତି। ଶ୍ରମଦାନ ମଧ୍ୟ ଏ କାର୍ଯ୍ୟକ୍ରମର ଗୋଟେ ଅଙ୍ଗ। ତେଣୁ ଆଶାଜନକ ହେଉଛି ଆଉ ଧୀରେ ଧୀରେ ଏହାର ପ୍ରଭାବଟା ବଢ଼ି ଚାଲିଛି। ସମସ୍ତେ ବୁଝି ନେଲେଣି ଏହା ମାନେ ଗୋଟେ ଭଲ ବିଷୟ ବୋଲି। ଅବଶ୍ୟ ସମସ୍ତେ ନହେଲେ ମଧ୍ୟ ମ୍ୟାକ୍ସିମମ୍ ଲୋକ ବୁଝିବା ପାଇଁ ମାନେ ପ୍ରୟାସ କରୁଛନ୍ତି ଆଉ ସେ ଅନୁସାରେ ସେମାନେ ଆଗେଇ ବଢ଼ୁଛନ୍ତି। ଆଉ ଆମେ ଦେଖୁଛୁ ସେମାନଙ୍କର ପ୍ରଭାବ ଆଗକୁ ଆଉ ଭଲ ଥିବ।
ମୁଁ ବିଜୟାନନ୍ଦ ପଟ୍ଟନାୟକ, ବୋରିଗୁମା ବ୍ଲକରୁ ଆସିଛି। ଆମର ତ ସାର୍ ବହୁତ ବଡ଼ ବ୍ଲକ ବୋରିଗୁମା ବ୍ଲକ। 2017 ଆରମ୍ଭରୁ ମୁଁ ଏଇ ପ୍ରୋଗ୍ରାମରେ ସାମିଲ ହେଇକିରି ଅଛି। ଖରାଦିନ ଥିଲା, ଆମେ ବହୁତ କଷ୍ଟ କରି ଆମେ ଆଲୁମିନି ବୋରିଗୁମାର ସମସ୍ତଙ୍କୁ ଏକଜୁଟ କରିକିରି ବହୁତ ସୁନ୍ଦର ବୈଠକଟି କରିଥିଲୁ। ସେଥିରେ ସଫଳ ଆମେ ନିଶ୍ଚିତ ଭାବରେ ହେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବୋରିଗୁମା ବ୍ଲକରେ 247ଟି ସ୍କୁଲ ସାମିଲ ହେଇସାରିଲେଣି। ଆହୁରି ଆଗକୁ ଯିବାର ଅଛି। ନିଶ୍ଚିତ ଭାବରେ ଆମେ ଆଗକୁ ସାରା ବୋରିଗୁମା ବ୍ଲକ କଭର କରିବୁ ଏବଂ ମୋ ସ୍କୁଲ ଅଭିଯାନରେ ସମସ୍ତଙ୍କୁ ସାମିଲ କରିବୁ। ଭାବରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ସେମାନେ ସେମାନଙ୍କର ବିଭିନ୍ନ ଉପାୟରେ ସେମାନେ ଆମକୁ ସହଯୋଗ କରୁଛନ୍ତି। ଆମର ଅଞ୍ଚଳର ଗରିବ ପିଲା, ଆଦିବାସୀ ପିଲା, ଯେଉଁଠିକି ପିଇବା ପାଇଁ ପାଣିର ଅସୁବିଧା ଥାଏ, ପିଲାଙ୍କୁ ସ୍ୱଚ୍ଛ ପାଣି ପିଇବା ପାଇଁ ବ୍ୟବସ୍ଥା କରିବା, ପିଲାମାନଙ୍କ ପାଇଁ ବସିବା ପାଇଁ ଫର୍ଣ୍ଣିଚର ନଥାଏ, ଫର୍ଣ୍ଣିଚର ବି ତିଆରି କରିଛୁ। ଇନଭର୍ଟର ଆମେ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ବିଦ୍ୟୁତ ଜନିତ ଯେଉଁ ବାଧା ପଢ଼ାପଢ଼ିରେ ଯେଉଁ ହେଉଥିଲା, ଆମେ ଇନଭର୍ଟର ମଧ୍ୟ ଆଣିକି ଲଗେଇଛୁ। ଏଇଭଳି ଅନେକ କାମ କରିଛୁ ସାର୍।
ମୁଁ ଶ୍ରୀ ସଚିନ କୁମାର ମଲ୍ଲିକ, ବିଓ ବୋରିଗୁମା। ମୁଁ ମୋ ସ୍କୁଲ ଅଭିଯାନରେ ଗୋଟେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯେ ଏଇ ଯେଉଁ ପ୍ରୋଗ୍ରାମ ହେଇଛି ତା ପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ଦେବାକୁ ଚାହେଁ। କାହିଁକି ନା ପ୍ରଥମେ ଏଇ ଯେଉଁ ସ୍କୁଲଟା, ସରକାରୀ ସ୍କୁଲ ଗୁଡ଼ାକର ଲୋକମାନେ ଭାବୁଥିଲେ ଏଇଟା ସରକାରଙ୍କର, ଆମର କିଛି ନାହିଁ। କିନ୍ତୁ ମୋ ସ୍କୁଲ ଅଭିଯାନ ଆସିବା ପରେ ସେମାନେ ଜାଣିଲେ ଯେ ନା, ଏଇ ସ୍କୁଲ ବି ଆମର, ଏଇ ସ୍କୁଲର ଭାଗିଦାରୀ ବି ଆମେ, କିଛି ଯାହା ଆମେ ଦେବୁ ସେୟା ତା ଡବଲ ଆକାରରେ ଆସିବ ଏବଂ ଆମ ବିଦ୍ୟାଳୟ ପାଇଁ ସେଇଟା କାର୍ଯ୍ୟକାରୀ ହେବ। ସେ ଯେଉଁ ଯେଉଁ ସ୍କୁଲରେ ଯେଉଁଟା ନାହିଁ, ମନେ କରନ୍ତୁ ଗୋଟେ ପାଣିର ବ୍ୟବସ୍ଥା ନାହିଁ, ସେଠି ପାଣିର ବ୍ୟବସ୍ଥା କରାହେଲା। ଗୋଟେ ସାଇକେଲ ଷ୍ଟାଣ୍ଡ ନାହିଁ, ସେଠି ସାଇକେଲ ଷ୍ଟାଣ୍ଡର ବ୍ୟବହାର କରାଗଲା। ଯେଉଁଠି ପିଲାଙ୍କର ବସିବା ପାଇଁ ଆସନ ନାହିଁ, ସେଇଟା ବି ଦିଆଗଲା। ହାଇସ୍କୁଲ ମାନଙ୍କରେ 5T ସ୍କୁଲରେ ମଧ୍ୟ ଦିଆହେଇଛି। ଅନ୍ୟ ଆଉ ସେମାନେ ଯେଉଁଟା 5T school ଢାଞ୍ଚାରେ ଭିତରେ, ପରିସୀମା ଭିତରେ ଯାହା ନାହିଁ, ଗାଁ ଲୋକ ଅନୁଭବ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କର ସଭାପତିତ୍ୱରେ ସେମାନେ ସୂଚାଇଛନ୍ତି, ସେମାନେ ଗୋଟେ ନିଷ୍ପତ୍ତି ଦେଇଛନ୍ତି ଏବଂ କିଛି ପଇସା ବି ସେମାନେ ଦେଇ। ଏହିପରି ପ୍ରଧାନ ମାନେ ମୋ ସ୍କୁଲ ଅଭିଯାନରେ ସେମାନଙ୍କର ଯେଉଁ ସହଯୋଗିତା ଆଉ ଆଲୁମିନି ମାନଙ୍କର, ଗାଁବାସୀମାନଙ୍କର ଯେଉଁ ସହଭାଗିତା, ସେଇଟା ମଧ୍ୟ ବହୁତ ଆଶ୍ଚର୍ଯ୍ୟ। ଏମାନଙ୍କ ପାଇଁ ମୁଁ ବାର୍ତ୍ତା ଦେବି ଯେ ସେମାନେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୂର୍ବ ଆଲୁମିନିମାନଙ୍କୁ ଡାକନ୍ତୁ। କାହିଁକି ଇତିହାସ ଯେମିତି ଆମେ ପଢ଼ୁଛେ, ପୂର୍ବ ଆଲୁମିନି ମଧ୍ୟ ଇତିହାସର ଗୋଟିଏ ଅଂଶୀଦାର। ତେଣୁ ସେମାନଙ୍କୁ ଡାକିକିରି, ସେମାନେ ସେଇ ସ୍କୁଲରେ ପଢ଼ିଛନ୍ତି, ସେମାନେ ବଢ଼ିଛନ୍ତି, ଗଢ଼ିଛନ୍ତି, ସେମାନଙ୍କର ଯଦି ସହଯୋଗିତା ସହଭାଗିତା ହେବ, ସେଇ ସ୍କୁଲ ମଧ୍ୟ ସୁନ୍ଦର ସହର ଭଳିଆ ସ୍କୁଲ ହେଇପାରିବ। ଏହା ସୁନ୍ଦର ଭାବରେ ନିର୍ଦ୍ଦେଶିତ ହେଇଛି।
ମୁଁ କୋରାପୁଟ ଜିଲ୍ଲା କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର, ଆଲୁମିନି। ଏଇଟା ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ। ଯେଉଁ ବିଦ୍ୟାଳୟ ଆମକୁ ଶିଖେଇଥିଲା ଅ, ଆଜି ଡାକିଛି ଆ। ଆମେ ସମସ୍ତେ ମନ୍ଦିର ପାଇଁ ହେଉ, ମସଜିଦ୍ ପାଇଁ ହେଉ, ଗିର୍ଜା ପାଇଁ ହେଉ, ବହୁତ ପ୍ରକାର ଅର୍ଥ ଖର୍ଚ୍ଚ କରୁଛେ, ଶ୍ରମଦାନ ବି କରୁଛେ। କିନ୍ତୁ ଯେଉଁଟା ମଣିଷ ଗଢ଼ା କାରଖାନା, ଯେଉଁଠି ସୁନ୍ଦର ସୁନ୍ଦର ଭଗବାନ ଭଳିଆ ଶିଶୁମାନେ ଗଢ଼ି ଉଠୁଛନ୍ତି, ସେଇଭଳି ବିଦ୍ୟାଳୟର ଉନ୍ନତି କରିବା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଆଜି ସରକାର ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ବିଷୟ। ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ଆଲୁମିନି ହିସାବରେ ଉପାନ୍ତ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ବର୍ତ୍ତମାନ ତ 5T ରୂପାନ୍ତରୀକରଣ ହିସାବରେ ବହୁତ ସ୍କୁଲର ଡେଭଲପମେଣ୍ଟ ହୋଇଯାଇଛି, କିନ୍ତୁ ସେଇ ଭିତରେ ବି ରହିଛି କିଛି ଆଭ୍ୟନ୍ତରୀଣ ଆବଶ୍ୟକତା ରହିଛି ଛାତ୍ରମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ। ତ ଆମେ ସମସ୍ତେ ଗୋଟେ ସୁଚିନ୍ତିତ ଯୋଜନା ମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରି ଏବଂ ପ୍ୟାରେଣ୍ଟସ୍ ଆଉ ଟିଚରମାନଙ୍କର ଯେଉଁ ଆସୋସିଏସନ୍ ଅଛି ସେମାନଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ବିଦ୍ୟାଳୟକୁ ଆମେ ଆହ୍ୱାନ କରିବା। ଆହ୍ୱାନ କରିକି ବିଦ୍ୟାଳୟର ସମସ୍ୟା ଗୁଡ଼ିକ ଆମେ ସେମାନଙ୍କ ନିକଟରେ ଉପସ୍ଥାପନା କରିବା, ଯାହାଫଳରେ ନିଶ୍ଚିତ ଭାବରେ ଏହାର ସୁନ୍ଦର ସମାଧାନ ବି ହୋଇପାରିବ। ଆଜି ଖାଲି ଅର୍ଥ ମାଗିଲେ ହେବ ନାହିଁ। ସରକାର ତ ଅର୍ଥ ଖର୍ଚ୍ଚ କରିକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏମିତି ବିଦ୍ୟାଳୟରେ କିଛି ଆବଶ୍ୟକ ରହିଛି, ଯେଉଁଟାକି ଶ୍ରମ ଆକାରରେ ବି ଆମେ ସହଯୋଗ କରିପାରିବା ଏବଂ ବିଭିନ୍ନ ଦ୍ରବ୍ୟ ଦେଇକରି ମଧ୍ୟ ବିଦ୍ୟାଳୟକୁ ଆଗକୁ ନେଇପାରିବା।
ଜିଲ୍ଲାରେ 2,13,000 ଆଲୁମିନି ସହ ଯୋଗାଯୋଗ କରାଯାଇଥିବା ବେଳେ 1,75,000 ଆଲୁମିନି ଯୋଡ଼ି ହୋଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ କହିଛନ୍ତି। Bureau report, News 11 ଓଡ଼ିଆ live.